ହୋଟେଲରେ କିଟ୍ ବିଶ୍ୱବିଦ୍ୟାଳୟର କିଟ୍ ଲ ସ୍କୁଲ ତରଫରୁ ଏଠାରେ ଗୋଟିଏ ବହୁତ ଭଲ ଉଦ୍ୟମ ଆରମ୍ଭ କରାଯାଇଛି, କିଟ୍ ସେଣ୍ଟର୍ ଫର୍ ଇନଟରନେସନାଲ ଆବିରଟ୍ରେସନ ଏବଂ ମେଡିଏସନ, that means arbitration ସେଣ୍ଟରର ଗୋଟାଏ କର୍ଟନ୍ ରେଜର ଲଞ୍ଚିଂ ପ୍ରୋଗ୍ରାମଟି ହେଉଛି। ଏଥିରେ ଆମେ ସମସ୍ତେ ବହୁତ ଖୁସି। ଆମର ସୁପ୍ରିମକୋର୍ଟର ସିଟିଂ ଜଜ୍ ମାନ୍ୟବର ଅନରେବୁଲ୍ ଜଷ୍ଟିସ୍ ମେହେଟାଜୀ ଅଛନ୍ତି, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ମାନ୍ୟବର ଜଜ୍ ୟୁସୁଫ ଅଛନ୍ତି ଏବଂ ପାଞ୍ଚଟି ହାଇକୋର୍ଟର, ପାଞ୍ଚଟି ରାଜ୍ୟର ହାଇକୋର୍ଟରୁ ମାନ୍ୟବର ଜଜେସ୍ ମାନେ ଆସିଛନ୍ତି। ସିନିୟର ଆଡ଼ଭୋକେଟ୍ ପିଙ୍କି ଆନନ୍ଦ ମ୍ୟାଡ଼ାମ୍ ଅଛନ୍ତି, ଆମର ପ୍ରଫେସର ଏନ୍ ଏଲ୍ ମିତ୍ର ଏବଂ ଏଣ୍ଟାୟାର ପ୍ରୋଗ୍ରାମଟା ଯିଏ ସିନିୟର ଆଡ଼ଭୋକେଟ୍ ଅଶୋକ ପରିଜା, ଯିଏକି ଆମର କିଟ୍ ବିଶ୍ୱବିଦ୍ୟାଳୟର କୁଳାଧିପତି, ତାଙ୍କ ଲିଡରସିପ୍ରେ ହେଇଛି ଏବଂ ତାଙ୍କରି ଲିଡରସିପ୍ରେ ବର୍ତ୍ତମାନ ସଭାଟି ଚାଲିଛି। ତେଣୁ ଏଇ ଯେଉଁ ଆର୍ବିଟ୍ରେସନ୍ ସେଣ୍ଟରଟି ଆଗାମୀ ଦିନରେ ବହୁତ ବଡ଼ ହେବ, ବହୁତ ଭଲ କାମରେ ଆସିବ। ଲୋକଙ୍କର ବିଭିନ୍ନ ପ୍ରକାର ଯେଉଁ ଲିଗାଲ ସମସ୍ୟା ଅଛି, ରହୁଛି, ତାକୁ ମଧ୍ୟ ଦୂର କରିବ। ତାକୁ ଆଶା ନେଇକରି ଆମେ ଏଟାକୁ ଆରମ୍ଭ କରିଛୁ। ଅଶୋକ ପରିଜାକୁ ହେଡ଼୍ କରୁଛନ୍ତି, ଏନ୍ ଏଲ୍ ମିତ୍ର ୟାକୁ ଉପଦେଶ ଦେଉଛନ୍ତି ଏବଂ ଏଥିରେ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ, ଜଷ୍ଟିସ୍ ଅନ୍ୟାନ୍ୟମାନେ ମଧ୍ୟ ଏଥିରେ ଏ ଟ୍ରଷ୍ଟରେ ମେମ୍ବର ଅଛନ୍ତି। ତେଣୁ ଆମେ ସମସ୍ତେ ବହୁତ ଖୁସି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଜଜ୍ ଏବଂ ହାଇକୋର୍ଟ ଜଜେସ୍ ମାନଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ ଏବଂ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଜ୍ର ମଧ୍ୟ ଜଷ୍ଟିସ୍କୁ, ସେମାନେ ସମୟ କାଢ଼ିକି ଆସିଛନ୍ତି ଏବଂ ଏଠାରେ ଉପସ୍ଥିତ ରହିକି ଏଟାକୁ ଉଦ୍ଘାଟନ କରିଛନ୍ତି। ଏହି ପ୍ରୋଗ୍ରାମଟି 3 ମାସ ତଳୁ ଆମର ଯୋଜନା ହେଇଥିଲା। ଯେହେତୁ ଆମେ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ଦୁଇ ଜଣ ଅନରେବୁଲ୍ ଜଜ୍କୁ ଡାକିଥିଲୁ, ତେଣୁ 3 ମାସ ତଳୁ ସେମାନେ ଡେଟ୍ ଦେଇଥିଲେ। ତେଣୁ ଆଜି ଆମର କନଭୋକେସନ୍ ବି ସେମାନେ ଆଟେଣ୍ଡ କଲେ, ପ୍ଲସ୍ ଏଇଟା ବି କରୁଛନ୍ତି।
କେଉଁ ଟାଇପ୍ର ସମସ୍ୟା ଅଛି?
ଆର୍ବିଟ୍ରେସନ୍ ଆଜ୍ଞା ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲଠୁ ଆରମ୍ଭ କରି, ପବ୍ଲିକଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଥାଏ ସବୁ ସମସ୍ୟା, ତାକୁ ମ୍ୟୁଚୁଆଲି ଏମାନେ ଯେଉଁ ଜଜେସ୍ ମାନେ ବସିବେ, ତାକୁ ସେମାନେ ସମାଧାନ କରନ୍ତି। ସେଥିରେ କ'ଣ ହୁଏ, ଲୋକଙ୍କର ଜିନିଷଟା ସମାଧାନ ହୁଏ। ତା ଛଡ଼ା ଯଦି ସେମାନେ ସେଥିରେ ଖୁସି ନହେବେ, ନ୍ୟାଚୁରାଲି ପୁଣି କୋର୍ଟ ଅଫ୍ ଲକୁ ବି ଯିବ।